ପାର୍ବଣର ପରିଚୟ ନେଇ ଧରାପୃଷ୍ଠରେ ଅବତରଣ କରିଛି କାଶତଣ୍ଡି। ପବନର ଛୁଆଁରେ ଖିଲିଖିଲି ହସ ସହିତ ଦେବୀ ଦୁର୍ଗାଙ୍କ ନିକଟରେ ନିଜକୁ ସମର୍ପିବା ଲାଗି କରିଛି ଅପେକ୍ଷା। ଭଦ୍ରକ ଜିଲ୍ଲା ବାସୁଦେବପୁର ନଈପଠାରେ ଧବଳ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟକୁ ଦେଖିବା ଲାଗି ବାଟେ କିଛି ସମୟ ଅଟକି ଯାଉଥିବା ବେଳେ କବି ଫୁଲର ସୌନ୍ଦର୍ଯ୍ୟ ଉପମାକୁ ବର୍ଣ୍ଣନା କରିଛି।
ସୁନେଲି ସକାଳର ପହିଲି କିରଣରେ ହସୁଛି ଧବଳରାଣୀ କାଶତଣ୍ଡି ଫୁଲ। ପବନର ଛୁଆଁରେ କାଶତଣ୍ଡିର ଖିଲିଖିଲି ହସ ବାଟୋଇଙ୍କ ମନକୁ କରୁଛି ଆକର୍ଷଣ। ଶରତ ଋତୁର ଆଗମନ ସହ ଶାରଦୀୟ ପୂଜାରେ ମାଙ୍କୁ ସ୍ୱାଗତ କରିବା ଲାଗି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ଏହାର ସୌନ୍ଦର୍ଯ୍ୟରେ ଭାବୁକ ଆନମନା ହେଉଥିବା ବେଳେ କବି ଧବଳରାଣୀର ରୂପକୁ ବର୍ଣ୍ଣନା କରିବାରେ ବ୍ୟସ୍ତ।
ନଈପଠା ପରେ କାଶତଣ୍ଡି ହସେ ଆନନ୍ଦରେ ଖିଲି ଖିଲି। ଶରତ ଆସିଛି ବୋଲି ନଈପଠା ପରେ ଧୀର ପବନରେ କାଶତଣ୍ଡି ନାଚେ ଆନନ୍ଦରେ ଝୁଲି ଝୁଲି। ସତରେ ଶରତ ଆଉ କାଶତଣ୍ଡି ଏହାର ସମ୍ପର୍କ, ଏହାର ସୌନ୍ଦର୍ଯ୍ୟ ଏତେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ଯିଏ ନ ଦେଖିଛି ନ ବୁଝିଛି ସେ କଦାପି ବିଶ୍ୱାସ କରିପାରିବନି।
ଆଗକୁ ଶାରଦୀୟ ପୂଜା, ଜଗତ ଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ସେହି ଧାରାରେ ମାଙ୍କ ସ୍ୱାଗତ ଲାଗି ନଦୀ ପଠାରେ ଧୋବ ଫରଫର ଗାଲିଚା ସଜାଇ ଦେଇଛି କାଶତଣ୍ଡି ଫୁଲ। ଶରତ ଆକାଶରେ ନିର୍ମଳ ଜହ୍ନ ଓ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟକୁ ନିରିମାଖି କବିଙ୍କ କଲମ ମୁନ ଆପେ ଆପେ ଚାଲିଥାଏ।
କାଶତଣ୍ଡି ପ୍ରକୃତିର ସମ୍ଭାର। ପାର୍ବଣ ଆସିଲେ କାଶତଣ୍ଡି ହସେ, ଆଉ କାଶତଣ୍ଡିକୁ ଦେଖି କବିର ମନ ଆନମନା ହୁଏ। ପଥଚାରୀଟେ ଯାଉ ଯାଉ ବାଟରେ ଅଟକି ଯାଏ, କାଶତଣ୍ଡିର ସୌନ୍ଦର୍ଯ୍ୟକୁ ଉପଭୋଗ କରେ। ଆଉ ପ୍ରକୃତି ସହିତ କାଶତଣ୍ଡିର ସମ୍ପର୍କ ଖୁବ୍ ନିବିଡ଼। ଦୁର୍ଗାଙ୍କ ଆବାହନକୁ ନେଇ କାଶତଣ୍ଡି ହସି ଉଠେ, ଆଉ ତା ହସରେ ପ୍ରକୃତି ବି ହସେ।
ପ୍ରକୃତି ଓ ପାର୍ବଣ ସହ ସମ୍ପର୍କ ଯୋଡ଼ି କାଶତଣ୍ଡି ଧରାପୃଷ୍ଠରେ ଭରି ଦେଇଛି ସୌନ୍ଦର୍ଯ୍ୟର ପସରା। ପାର୍ବଣ ଋତୁର ଆଗମନରେ ଦେବୀ ଦୁର୍ଗାଙ୍କୁ ସ୍ୱାଗତ ଜଣାଇବାକୁ ସତେ ଯେପରି ଚାହିଁ ବସିଛି। ବାସୁଦେବପୁରରୁ କିରୀଟ ଦାସ, ଓଟିଭି।